ଆଗେ ଯେଉଁ ଫିଲ୍ମ ଗୁଡ଼ାକ ହେଉଥିଲା, ଷ୍ଟୋରି ଲେଖା ହେଉଥିଲା, ଷ୍ଟୋରି ଲେଖିକି ସେଇ ହିସାବରେ ମାନେ ଗୋଟେ ଓରିଜିନାଲିଟି ଥିଲା। ଏବେକା ଫିଲ୍ମ ଗୁଡ଼ାକ କେବଳ ହିରୋ ହିରୋଇନ୍ ମାନଙ୍କ ଉପରେ ବେସ୍ କରିକି କରୁଛନ୍ତି। ମା ଫା ମାନେ ସାଂସାରିକ ଯେଉଁ ଭୂମିକାରେ ମାନେ ଅଭିନେତା ଅଭିନେତ୍ରୀଙ୍କର ସଂଖ୍ୟା ବି କମିଯାଉଛି। ହେଇଗଲା। ଅଭିନୟ କରିବାରେ ମୋର ଆକ୍ଚୁଆଲି ଆଗ୍ରହ ନଥିଲା। ମୋତେ ସିଙ୍ଗର ହେବା ପାଇଁ ବହୁତ ଇଚ୍ଛା ଥିଲା, ଯେଉଁଟା ପାଇଁ କି ଘରେ କେହି ଚାହୁଁନଥିଲେ ମୁଁ ମ୍ୟୁଜିକ୍ ଲାଇନ୍କୁ ଆସେ। ବହୁତ ସଂଘର୍ଷ ଭିତରେ ଲାଷ୍ଟରେ ମୋତେ ସେମାନେ ଶିଖେଇଲେ, ହିନ୍ଦୁସ୍ତାନୀ କ୍ଲାସିକାଲ ମୁଁ ଶିଖିଲି। ଶିଖିଲା ପରେ ଧୀରେ ଧୀରେ ଗାଇବା ଆରମ୍ଭ କଲି, ଷ୍ଟେଜ୍ ପ୍ରୋଗ୍ରାମ୍ କଲି।
ଦୀର୍ଘ 40 ବର୍ଷ ହେବ ଅଭିନୟ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ନିପୁଣ ଭାବେ ଅଭିନୟ କରିଥିବା, ଲୋକମାନଙ୍କୁ ମନକୁ ଜିଣିଥିବା, ମନୋରଞ୍ଜନରେ ରଙ୍ଗୀନ ହୋଇଥିବା ସେ କଳାକାର ଆଜି ଆମ ପାଖରେ ଅଛନ୍ତି। ଅଧିକ ପୁରୁଣା ହେଲେ ବି ସିଏ ଆଜି ବି ସେ ନୂଆ। ସୁଟିଂ ସେଟ୍କୁ ଆସିଲା ମାନେ ତାଙ୍କ ପାଖରେ ଲୋକମାନେ ତାଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ଏବଂ ତାଙ୍କର ଅଭିନୟକୁ ଅନେଇ ରହିଥାନ୍ତି ଚାତକ ପରି। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ସମସ୍ତଙ୍କ ପ୍ରିୟ ଇଷା ବେବୋର୍ତ୍ତା। ତେବେ ଆସନ୍ତୁ ତାଙ୍କ ସହିତ ଆଜି ମନ ଖୋଲି କଥା ହେବା, କିଛି ତାଙ୍କ ମୁହଁରୁ କିଛି ଦିପଦ ଶୁଣିବା। ପିପିଏଲ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ବାବା। ତନ୍ମୟ ମୋତେ ବହୁତ ବେଳୁ ଫୋନ୍ କଲେଣି, ମୁଁ କିନ୍ତୁ ଖୁସିର ଛୁଙ୍କ ସେଟ୍ରେ ଅଛି। ରାସ୍ତା ତାଙ୍କୁ କହିବା ପାଇଁ ପଡ଼ିଲା, ସେ ରାସ୍ତା ଦେଖିକି ଆସିବା ପାଇଁ ଯାହା ଯେମିତି ଅସୁବିଧା ହେଇଥିବ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଆଉ ବ୍ୟସ୍ତ ଜୀବନ ଭିତରେ ଇଣ୍ଟରଭ୍ୟୁ ପାଇଁ ଆଉ ବିଶେଷ କରିକି ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଯଦି ଆମକୁ କହିଲେ ବା କହିବା ପାଇଁ ସୁଯୋଗ ମିଳୁଛି, ଆମେମାନେ ବି ହାତ ଛଡ଼ା କରିବା ପାଇଁ ଚାହୁଁନି ଏଇଥିପାଇଁ, କାରଣ ସେଇମାନେ ହେଉଛନ୍ତି ଆମର ସବୁକିଛି, ଆମକୁ ଭଲ ପାଇବା ଲୋକ ହେଉଛନ୍ତି ସେମାନେ। ତେଣୁ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ନେହ, ଶୁଭେଚ୍ଛା, ଭଲ ପାଇବା ଜଣାଉଛି।
ପ୍ରଥମେ ଅପା, ଏବେ କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ଆମେ ଯିବା କାର୍ଯ୍ୟକ୍ରମକୁ ଯିବା, କିନ୍ତୁ ଆମେ ଜାଣିବାକୁ ଚାହିଁବା ଆପଣଙ୍କର ପିଲାବେଳର ଜୀବନ କେମିତି କଟିଥିଲା, ସେ ସମୟ କେମିତି ଥିଲା ଆପଣଙ୍କର?
ଆକ୍ଚୁଆଲି ବାପା ମୋର ରେଲୱେରେ ସର୍ଭିସ୍ କରୁଥିଲେ। ଖଡ଼ଗପୁରରେ ମୋର ଜନ୍ମ। ଆଉ ପିଲାବେଳୁ ବହୁତ ଶାନ୍ତ ଥିଲି। 3 ବର୍ଷର ଯେତେବେଳେ ଥିଲି ସେତେବେଳେ ପ୍ରଥମ ଷ୍ଟେଜ୍ ଗୋଟେ କୃଷ୍ଣଙ୍କର ଗୋଟେ ଭୂମିକା ପାଇଁ ମୋତେ ଦୋଳିରେ ଝୁଲୁଥିଲି ସେତିକି ବେଳେ, ସେଇଟା ମୋର ପ୍ରଥମ ଷ୍ଟେଜ୍ ବିନା ଡାଇଲଗ୍ରେ। ତାପରେ ବହୁତ ଦିନ ଗ୍ୟାପ୍ ହେଇଗଲା। ଅଭିନୟ କରିବାରେ ମୋର ଆକ୍ଚୁଆଲି ଆଗ୍ରହ ନଥିଲା। ମୋତେ ସିଙ୍ଗର ହେବା ପାଇଁ ବହୁତ ଇଚ୍ଛା ଥିଲା, ଯେଉଁଟା ପାଇଁ କି ଘରେ କେହି ଚାହୁଁନଥିଲେ ମୁଁ ମ୍ୟୁଜିକ୍ ଲାଇନ୍କୁ ଆସେ। ବହୁତ ସଂଘର୍ଷ ଭିତରେ ଲାଷ୍ଟରେ ମୋତେ ସେମାନେ ଶିଖେଇଲେ, ହିନ୍ଦୁସ୍ତାନୀ କ୍ଲାସିକାଲ ମୁଁ ଶିଖିଲି। ଶିଖିଲା ପରେ ଧୀରେ ଧୀରେ ଗାଇବା ଆରମ୍ଭ କଲି, ଷ୍ଟେଜ୍ ପ୍ରୋଗ୍ରାମ୍ କଲି। ଖଡ଼ଗପୁରରେ ଗୋଟେ ଅର୍କେଷ୍ଟ୍ରା ଗ୍ରୁପ୍ ଥିଲା, ସେମାନେ ବି ମୋତେ ଡାକିଲେ। ଆକ୍ଚୁଆଲି ଷ୍ଟେଜ୍ରେ ଫିଲ୍ମି ଗୀତ ଗାଇବାର ମୋର ଇଚ୍ଛା ନଥିଲା। ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଯେହେତୁ ମୁଁ କ୍ଲାସିକାଲ ପ୍ରୋଗ୍ରାମ୍ କରୁଥିଲି ସେତେବେଳେ। ତାପରେ ଧୀରେ ଧୀରେ ସେଇଠି ଗୋଟେ ଦୁଇଟା ପ୍ରୋଗ୍ରାମ୍ କଲି, ମାନେ ବାପାଙ୍କ ଅଫିସର ଯେଉଁ ଅଫିସିଆଲ ପ୍ରୋଗ୍ରାମ୍ ଗୁଡ଼ାକ ହୁଏ, ୱାର୍କର୍ସ ଡେ ଯେଉଁ ମେ 1ରେ ବୋଧେ, ସେଇଥିରେ ଥରେ ଦୁଇଥର ମୁଁ ଗାଇଛି। ତାପରେ ଅଡ଼ିସନ୍ ଦେବି ବୋଲି ମୁଁ ଆସିଥିଲି ଓଡ଼ିଶା 82ରେ। ସେତିକିବେଳେ ଏଇଠି ଓଡ଼ିଶାରେ ବହୁତ ବିରାଟ ବଡ଼ ଗୋଟେ ଧରଣର ଫ୍ଲଡ଼୍ ହେଇଥିଲା। ଏଠି ପହଞ୍ଚିଲା ପରେ 2-3 ଦିନ ରହିଲୁ, ଫର୍ମ ନେଇକି ଯିବି ଅଡ଼ିସନ୍ ଦେବି ବୋଲି ରେଡ଼ିଓରେ। ସେତିକିବେଳେ ଅକ୍ଷୟ ମହାନ୍ତିଙ୍କ ସହିତ ମୋର ପରିଚୟ ହେଇଥିଲା। ସେତେବେଳେ କ'ଣ ଭାଲୁକୁଣି ଓଷା କ'ଣ ଜଷ୍ଟ ଆରମ୍ଭ ହେଇଥିଲା, ତାଙ୍କର ସେଇଦିନ ହିଁ ପ୍ରୋଗ୍ରାମ୍ ଥିଲା। ସେ କହିଲେ କି ଆଚ୍ଛା, ତୁ ଗୀତ, ହିନ୍ଦୀ ଗୀତ, ବେଙ୍ଗଲୀ ଗୀତ ଏଗୁଡ଼ା ସବୁ ଜାଣିଛୁ? ମୁଁ କହିଲି କି ହଁ ଜାଣିଛି, ଫିଲ୍ମି ଗୀତ ଜାଣିଛି, କିନ୍ତୁ ଏମିତି ମୁଁ ଷ୍ଟେଜ୍ରେ ଏତେଟା ପ୍ରୋଗ୍ରାମ୍ କରେନି। କହିଲେ ଆଜି ଗାଇପାରିବୁ? ମୁଁ କହିଲି କି ହଁ, ଏମିତି କିଛି ଗୀତ ଅଛି ମୋର ଯେଉଁଗୁଡ଼ା ମନେ ଅଛି ଗାଇଦେବି। ତାପରେ ସେଠି ଚାଉଳିଆଗଞ୍ଜ କେହି ଗୋଟେ ଜାଗା, ସେଇଠି ତାଙ୍କର ପ୍ରୋଗ୍ରାମ୍ ଥିଲା। ମୁଁ ତାଙ୍କ ସହିତ ଯାଇକି ପ୍ରୋଗ୍ରାମ୍ କଲି। ବହୁତ ଗୀତ, ପ୍ରାୟ 20-25ଟା ଗୀତ ବୋଧେ ମୁଁ ସେଦିନ ଗାଇଥିଲି। ହିନ୍ଦୀ, ବେଙ୍ଗଲୀ, ତେଲୁଗୁ ସବୁ ଭାଷାର ଲାଙ୍ଗୁଏଜ୍ର ଗୀତ ଗାଇଥିଲି। ତାପରେ ସେ କହିଲେ କି ଯେ ମୁଁ ଯେବେ ବି ଡାକିଲେ ତୁ ଆସିକି ଏଠି ଓଡ଼ିଶାରେ ପ୍ରୋଗ୍ରାମ୍ କରିବୁ। ତାପରେ କିଛି ଦିନ ତାଙ୍କ ଘରେ ରହିକି ଗୋଟେ ସିଜନ୍ଟା ପ୍ରୋଗ୍ରାମ୍ କଲି। ତାପରେ ବାପା ବି ସେଇ ସମୟରେ ରିଟାୟାର କଲେ, ଆମେମାନେ ସିଫ୍ଟ କରିକି ଓଡ଼ିଶା ଆସିଗଲୁ।
ତାପରେ ଆଜି ଯାଏ ଆପଣମାନେ ଦେଖୁଛନ୍ତି ଆଉ।
ଆଚ୍ଛା ଅପା, ଗୋଟେ ଆପଣଙ୍କର ଗୋଟେ ଟେଲିଫିଲ୍ମ ସେତେବେଳେ ଥିଲା, ଉଚ୍ଚ କପାଳି ଘଇତା ଖିଆ।
ଘଇତା ଖାଇ।
ଘଇତା ଖାଇ। ତ ସେଇ ଟେଲିଫିଲ୍ମ ଆପଣଙ୍କର ଅନୁଭୂତି କ'ଣ ଥିଲା ସେତେବେଳେ?
ଆକ୍ଚୁଆଲି ମୋର କପାଳଟା ମାନେ ବହୁତ ହାଇଟ୍ ଅଛି, ସେଥିପାଇଁ ସେ ଟପିକ୍ଟା ବି ସେୟା ଥିଲା, ଗୋଟେ ଅନ୍ଧବିଶ୍ୱାସ, ମାନେ ଉଚ୍ଚ କପାଳି ଘଇତା ଖାଇ। କଥାରେ ଅଛି, ଆଜି ଯାଏ ଲୋକ ବିଶ୍ୱାସ କରନ୍ତି। ବହୁତ ଜଣ ଅଛନ୍ତି, ରାସ୍ତାରେ ବିଲେଇ କାଟିଦେଲେ, ରାସ୍ତା କାଟିଦେଲେ ସେମାନେ ପଛେଇ ଯାଆନ୍ତି। ଯାହା ହେବାର ଥାଏ ସେଇଟା ହିଁ ହେବ। ତେଣୁ ମୁଁ ବେଶୀ କିଛି ଚିନ୍ତା କଲିନି ଯେ ମୋତେ କାହିଁକି ଏଟାରେ ମାନେ ସଜେଷ୍ଟ କରିଛନ୍ତି ଏଇ ଚରିତ୍ର ପାଇଁ। ସେଥିରେ ବିଜୟ ମହାନ୍ତି ଡାଇରେକ୍ଟର ଥିଲେ, ଆମର ଆକ୍ଟର ବିଜୟ ମହାନ୍ତି। ତ ସେ ମୋତେ କହିଲେ ଯେ ଏଇଭଳିଆ ଚରିତ୍ରଟା ଆଉ ସେଇଟା ସେଭଳିଆ ଚରିତ୍ର ତୁମକୁ ହିଁ ମାନିବ, ତୁମେ କରିପାରିବ? ମୁଁ କହିଲି ହଁ, କରିଦେବି। ମୁଁ କରିଥିଲି, ମୋତେ ବି ବହୁତ ଭଲ ଲାଗିଥିଲା। ଭଲ ଚରିତ୍ରଟା, ଗୋଟେ ଲେସନ୍ ଥିଲା ଯେ ଅନ୍ଧବିଶ୍ୱାସକୁ।
ସେତେବେଳେ ଗୋଟେ ଅନ୍ଧବିଶ୍ୱାସର ସେଟା ଗୋଟେ ମେସେଜ ଥିଲା ଯେ ସମାଜ ପାଇଁ ଗୋଟେ ମେସେଜ ଥିଲା, ଉଚ୍ଚ କପାଳି କି ବେଶୀ ନାକ ଟେକୁଥିଲେ କି ବାରୁଥିଲେ, ସେ ବିଷୟରେ କିଛି କୁହନ୍ତୁ।
ହଁ, ସେଇଟା ହିଁ ବଡ଼ ମେସେଜ ଥିଲା ଯେ ଆମେ ଯାହାକୁ ଯେଉଁ ଜିନିଷ ଶୁଣିକି ବିଶ୍ୱାସ କରୁଛୁ, ଶୁଣିକି କେବେ ବିଶ୍ୱାସ କରିବା କଥା ନୁହେଁ। କେତେବେଳେ କାହା ଭାଗ୍ୟରେ କ'ଣ ଅଛି ସେଇଟା ତ ହେଉଛି, ହେବ ସୁନିଶ୍ଚିତ। ତ ସେଇ ଅନ୍ଧବିଶ୍ୱାସ ଉପରେ ହିଁ ସେଇ ଟପିକ୍ଟା ଥିଲା। ସମାଜକୁ ଗୋଟେ ଲେସନ୍ ଦିଆହେଉଥିଲା ଯେ ସମସ୍ତେ ଯେଉଁ ଭୁଲ ଧାରଣାରେ ଅଛନ୍ତି, ଉଚ୍ଚ କପାଳୀ ମାନେ ନିହାତି ସେ ବାହା ହେଲେ ତା ସ୍ୱାମୀ ଜଲ୍ଦି ମରିଯିବ, ସବୁ କ୍ଷେତ୍ରରେ ଠିକ୍ ହେଇନାହିଁ, ହୁଏନି। ସେଇଟା ହିଁ ମେସେଜ ଥିଲା।
ସେଥିରେ ଗୋଟେ ଅଭିନୟ ଥିଲା ଆପଣଙ୍କର ଦୁଃଖୀରାମ ସ୍ୱାଇଁ, ସେ ଭାବୁଛନ୍ତି ଆପଣଙ୍କୁ ତଣ୍ଟିକି ଚିପିକି ମାରୁଛନ୍ତି, ଆପଣଙ୍କୁ ମାରିଦେଉଛନ୍ତି ଜୀବନରୁ। ତ ସେଥିରେ ଗୋଟିଏ ମାନେ ଆପଣ କିଛି ସେଇ ସଂଳାପର କିଛି ଗୋଟେ ଡାଇଲଗ୍ କିଛି କୁହନ୍ତୁ ଆପଣଙ୍କର କିଛି ଲୋକ ଦର୍ଶକମାନଙ୍କୁ ଟିକେ।
ବହୁତ ବର୍ଷ ଆଗରୁ ହେଇଛି ସେଇଟା। ତାପରେ ଆକ୍ଚୁଆଲି ଏତେ ବର୍ଷର ପୁରୁଣା ଜିନିଷ ମୁଁ ନିଜେ ବି ସେଇଟା ଦେଖିନି। ସେ ଯେଉଁ ଉଚ୍ଚ କପାଳ ଘଇତା ଖାଇ ଯେବେ ଯେତେ ଥର ବି ଟେଲିକାଷ୍ଟ ହେଇଛି, ମୁଁ କେବେ ବି ଦେଖିପାରିନି। ଏତେ ବ୍ୟସ୍ତ ଥାଏ, ମୁଁ ଜାଣି ବି ପାରେନି। ପରେ ଲୋକମାନେ କୁହନ୍ତି। ମୁଁ ଦେଖିଥିଲେ ଯାହା ବି ହେଲେ ଟିକେ ମନରେ ଥାନ୍ତେ, ମୁଁ କହିପାରିଥାନ୍ତି।
ତ ଆପଣଙ୍କର ଏଇ ଯାତ୍ରା, ଆପଣଙ୍କର ଚଳଚ୍ଚିତ୍ର ହେଉ କିମ୍ବା ନାଟକ ହେଉ କି ମେଗା ଧାରାବାହିକ ହେଉ, ବିଭିନ୍ନ ଧାରାବାହିକରେ ବି ଆପଣ ଅଭିନୟ କରିଛନ୍ତି, ଏଇ ଯାତ୍ରା ସବୁ କେମିତି ଆପଣ ରହିଥିଲା ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ ତ ବହୁତ ଭଲରେ ହିଁ ଚାଲି ଆସିଛି ଏବେ ଯାଏଁ। ଏବେ ମୁଁ ଖୁସିର ଛୁଙ୍କରେ ଅଛି। ସେଇଠି ସୁଟିଂ ଅଛି, ଆଜି 2ଟା ସିନ୍ ହେବାର ଅଛି, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଅଛି। ଖାଲି ଆପଣଙ୍କୁ ମନା କରିପାରିଲିନି, ଆଉ ଦର୍ଶକଙ୍କୁ ତ କେବେ ବି ମନା କରିପାରିବିନି। ତେଣୁ କରିକି ଅଳ୍ପ ସମୟ ହେଉ ପଛକେ ଆପଣଙ୍କ ସାମ୍ନାସାମ୍ନି ହେବାର ସୁଯୋଗ ମିଳିଲା, ସେଥିପାଇଁ ମୁଁ ନିଜକୁ ବଡ଼ ଧନ୍ୟ ମନେ କରୁଛି ତନ୍ମୟ ପାଇଁ।
ଦର୍ଶକମାନେ ତ ଦେଖି ଆସିଛନ୍ତି, କହୁଥିଲେ ସରିବନି, ବିଭିନ୍ନ ସିରିଏଲ୍ ଦେଖିଛନ୍ତି, ଏବେ କେମିତି କହିବି କହ, ବିଭିନ୍ନ, ତାପରେ ତୋ ପାଇଁ ମୁଁ, ମୋ ପାଇଁ ତୁ, ବିଭିନ୍ନ ସିରିଏଲରେ ବର୍ତ୍ତମାନ ଦେଖିଛନ୍ତି, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଦେଖିଛନ୍ତି, ବିଭିନ୍ନ ଅଭିନୟ ବି ସେ କରିଛନ୍ତି, ବିଭିନ୍ନ ପ୍ରକାର ଅଭିନୟ କରିଛନ୍ତି, ଦର୍ଶକମାନଙ୍କ ମନକୁ ବି ଜିତିଛନ୍ତି।
ମୋ ପାଇଁ ତୁ,
ତ କେମିତି କେଉଁଠି ଲାଗେ ନାହିଁ ଆପଣ ଗୋଟେ ଏତେ ଅଭିନୟ କରିକି ଆପଣ ଲାଗେ ନାହିଁ କ'ଣ ଗୋଟେ ଅଭିନୟ ଆପଣଙ୍କର ଦରକାର, ଆପଣଙ୍କର ମନ ଭିତରେ କିଛି ରହିଯାଇଛି, ଏମିତି ଗୋଟେ ଅଭିନୟ କରିଥାନ୍ତେ, ଆପଣଙ୍କୁ ସୁଯୋଗ ମିଳିନି?
ହଁ, ଆଗେ ଆକ୍ଚୁଆଲି ମୋତେ ବହୁତ ଧନୀ ଘରର ସ୍ତ୍ରୀ ଲୋକ ହିସାବରେ ଗଣୁଥିଲେ ମୋର ହେଲ୍ଥ ଆଉ ହାଇଟ୍କୁ ଦେଖିକି। ଏବେ ମଝି ମଝିରେ ଗରିବ ଅଭିନୟ କରିବାର ବହୁତ ଆଗ୍ରହ ହୁଏ, ଆଉ ବେଳେବେଳେ ଇଚ୍ଛା ହୁଏ ପାଗଳି ରୋଲ୍ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ସେଇଟା କେବେ ବି କେହି ସୁଯୋଗ ଦେଇନାହାନ୍ତି। ଦେଖିବା, ଯଦି ବଞ୍ଚିଥିବା ଭିତରେ ସେଭଳିଆ ଯଦି କିଛି ରୋଲ୍ ମିଳିଲା ତାହେଲେ କରିବାର ବହୁତ ଇଚ୍ଛା ଅଛି।
ଆପଣ ତ ନିଜେ ମାନେ ଜଣେ ସିଙ୍ଗର ହେବା ପାଇଁ ଆସିଥିଲେ, ଓଡ଼ିଶାକୁ ଆସିଥିଲେ, ଆପଣ ସିଙ୍ଗରକୁ ଚଏସ୍, ସିଙ୍ଗିଂ ପାଇଁ ଚଏସ୍ କରିଥାନ୍ତେ, ଏ ଅଭିନୟତାକୁ ଚଏସ୍ କଲେ, ଅଭିନୟକୁ ଚଏସ୍ କଲେ?
ମୁଁ ଚଏସ୍ କରିନଥିଲି ଆକ୍ଚୁଆଲି, ଗୋଟେ ପରିସ୍ଥିତିରେ ପଡ଼ିକି ମୁଁ ଏ ଲାଇନ୍କୁ ଆସିଗଲି। ଜୟ ଭାଇ ହେରିକା, ଆକ୍ଚୁଆଲି ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲି, ଜୟ ଭାଇ, ନରି ଭାଇ ଏମାନଙ୍କ ସହିତ ପରିଚୟ ହେଲା। ସେମାନେ ଯାଉଥିଲେ ଷ୍ଟେଜ୍ରେ କମେଡ଼ି କରିବା ପାଇଁ। ନରି ଭାଇ 2 4ଟା ଫିଲ୍ମ ପାଇଁ ଆସିଥିଲେ। ମୁଁ ମାନେ ସେତେବେଳେ ପର୍ଯ୍ୟନ୍ତ ମନସ୍ଥ କରିନଥାଏ ଯେ ମୁଁ ଅଭିନୟ କରିବି ବୋଲି। ମନା କଲା ପରେ ତାପରେ ଗୋଟେ ସଙ୍ଗୀତ ନାଟକ ଏକାଡେମୀ ପ୍ରତ୍ୟେକ ବର୍ଷ ଗୋଟେ କମ୍ପିଟିସନ୍ କରେ, କଳା ବିକାଶ କେନ୍ଦ୍ର ସେଟା ଜଏନ୍ କରିଥିଲେ। ସେ ବର୍ଷ କ'ଣ ପ୍ରଫେସନାଲ୍ ଆର୍ଟିଷ୍ଟ କାହାକୁ ପାଇଲେନି। ମୋ ସାନ ଭଉଣୀ ସେଠିକାର ଷ୍ଟୁଡ଼େଣ୍ଟ ଥିଲା। ମୋ ସାନ ଭଉଣୀକୁ ସେମାନେ କହିଲେ ତୁମେ ହିରୋଇନ୍ କରିବ। ତାପରେ ସେ ଡ୍ୟାନ୍ସର, କଥକ ଡ୍ୟାନ୍ସର।
ଏଇଠି ଓଡ଼ିଶୀ ଶିଖୁଥିଲା। ତାପରେ ଘରେ କହିଲେ କି ଯେ ଏତେ ସାନ ବୟସ, ଏମିତିରେ ତ ଆମ ଘରେ କେହି ପସନ୍ଦ କରନ୍ତିନି ଆର୍ଟ ଲାଇନ୍କୁ, ଆଉ ତୁ ଯାଇକି ମନା କରିଦେ, ମୋ ବାପା କହିଲେ। ମୁଁ ଯାଇଥିଲି କଳା ବିକାଶ କେନ୍ଦ୍ର ମନା କରିବା ପାଇଁ। ସେମାନଙ୍କର 4 ଦିନ ଥାଏ ଷ୍ଟେଜ୍ ହେବା ପାଇଁ। ହରିଶ ମହାନ୍ତି ସେଥିରେ ଡାଇରେକ୍ଟର ଥିଲେ, ଆମର ମିହିର ଭାଇ ସେଥିରେ ହିରୋ ଥିଲେ। ସେତେବେଳେ ସେ ବି ଫିଲ୍ମକୁ ଆସିନଥାନ୍ତି। ତ ମୁଁ ଯାଇଥିଲି ମନା କରିବା ପାଇଁ, କହିଲେ ଆପଣ କରନ୍ତୁ ସେ ଚରିତ୍ରଟା, ଆମେ କାହାରିକୁ ପାଉନୁ ପ୍ରଫେସନାଲ୍ କାହାରିକୁ, ଆଉ ଆପଣ କଲେ ବହୁତ ଭଲ ହୁଅନ୍ତା। ମୁଁ କହିଲି କି ମୁଁ କରିବି ଯେ, କିନ୍ତୁ ଏଇଟା କମ୍ପିଟିସନ୍ କରୁଛନ୍ତି, ଆୱାର୍ଡ଼ ଫେୱାର୍ଡ଼ କିଛି ପାଇବେନି ବୋଲି ମୁଁ ଆଗରୁ ସେମାନଙ୍କୁ କହିଦେଇଥିଲି। କହିଲେ ନାଇଁ ଠିକ୍ ଅଛି, ଆପଣ ଖାଲି ଆମକୁ ସାହାଯ୍ୟ କରନ୍ତୁ, ଆମେମାନେ ଯିବୁ, ବାଲେଶ୍ୱରରେ ଅଛି। ତ 4 ଦିନ ରିହର୍ସାଲ୍ କରିବା ଭିତରେ ମୋର ସବୁ ଡାଇଲଗ୍ ଗୁଡ଼ାକ ମୁଖସ୍ଥ ହେଇଗଲା। ତାପରେ ଷ୍ଟେଜ୍ କଲି। ଷ୍ଟେଜ୍ ପରେ ଯେତେବେଳେ ରେଜଲ୍ଟ ଆଉଟ୍ ହେଲା, ପେପରରେ ବାହାରିଥିଲା, ମାନେ ଯେଉଁମାନେ ଯାଇଥିଲେ ତାଙ୍କର ମାନେ ଜୁରି ମେମ୍ବର ଯେଉଁମାନେ, ସେଇ ସେମାନଙ୍କର ଇଏ ସହିତ ପେପରରେ ବାହାରିଥିଲା ଯେ ମାନେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମାନେ ମୁଁ ହେଇଛି ବୋଲି। ମୁଁ ଭାବିଲି ବୋଧେ ଭୁଲରେ ପ୍ରିଣ୍ଟ ହେଇଯାଇଛି ମୋ ନାଁଟା। ତାପରେ ସଙ୍ଗୀତ ନାଟକ ଏକାଡେମୀରେ ଯେଉଁଦିନ ମୁଁ ଚିଠି ପାଇଲି ଯେ ଆପଣ ବେଷ୍ଟ ଆକ୍ଟ୍ରେସ୍ ହେଇଛନ୍ତି ଆଉ ସପୋର୍ଟିଂ ଆକ୍ଟର ହେଉଛନ୍ତି ମିହିର ଦାସ, ସେବେ ମୋର ବିଶ୍ୱାସ ହେଲା। ନା ତ ମୁଁ ଭାବୁଥିଲି ଅଭିନୟର କିଛି ଜିନିଷ ତ ମୋ ଦେହରେ ନାହିଁ, ମୋର ତ ଆଗ୍ରହ ହିଁ ପିଲାବେଳୁ କେବେ ଅଭିନୟ କରିବି ବୋଲି ଚେଷ୍ଟା ବି କରିନି। ଏମିତି ହେଇକି ଦୁନିଆକୁ ଆସିଲି, ଏଇ ଦୁନିଆକୁ।
ଅପା, ଏଇ ମାନେ କୌଣସି ଗୋଟେ ଏମିତି ଚଳଚ୍ଚିତ୍ର ହଉ କିମ୍ବା ଧାରାବାହିକ ହଉ, ଏମିତି କିଛି ଅପରଚ୍ୟୁନିଟି ଆସିଥିଲା ଆପଣଙ୍କୁ ଯିଏକୁ ବଡ଼ ପର୍ଦ୍ଦାକୁ ଆପଣଙ୍କୁ ଆସିବା ପାଇଁ ସୁଯୋଗ ଦେଇଥିଲା?
ହଁ, ଜାଇଫୁଲ ପରା ମୋର ପ୍ରଥମ ଫିଲ୍ମ ହେଉଛି ଜାଇଫୁଲ।
ଆଚ୍ଛା, ସେ ଏଇ ଯେଉଁ ଫିଲ୍ମ ଯେଉଁ ଅଭିନେତାର ଅଭିନୟ କରୁଥିଲେ, ବର୍ତ୍ତମାନ ଏ ଅଭିନୟ ଯେଉଁ କରିକିରି ଯାହା ଆପଣଙ୍କୁ ଆଜି ବରିଷ୍ଠ ଅଭିନେତ୍ରୀ ଆଜି ସାଜିଛନ୍ତି, ତ ସେଇ ଅଭିନେତ୍ରୀ ବରିଷ୍ଠ ଅଭିନେତ୍ରୀ ହିସାବରେ ଆପଣ ଲାଗେନି ଆପଣଙ୍କୁ ଯେମିତି କିଛି ଆପଣ କିଛି ମାନେ ଆଉ କିଛି ଅଧିକା କିଛି କରିଥାନ୍ତେ, ଲୋକମାନଙ୍କୁ ସମାଜ ପାଇଁ ଦେଖେଇଥାନ୍ତେ କିଛି?
ହଁ, ମୋର ପ୍ରଥମ ପ୍ରଥମ ଫିଲ୍ମ ଗୁଡ଼ାକ ଦେଖିଲା ବେଳକୁ ମୋତେ ଏବେ ବି ଲାଜ ଲାଗେ।
ହଁ,
ମୁଁ ଅଭିନୟରେ କିଛି ବି ଜାଣିନି, ହଠାତ୍ ପର୍ଦ୍ଦାକୁ ଆସିଛି। ତାପରେ ଧୀରେ ଧୀରେ ମୋର ହଁ ହଁ, ତ ଆରମ୍ଭରୁ ହିଁ ମା ରୋଲ୍ ହିଁ କରିଛି।
ଲୋକଲୋଚନକୁ ଆସିଗଲେ, ଗୋଟେ ନାଁ କମେଇଲେ। ହଁ,
ତ ତାପରେ ମୋର ଭୁଲ ଗୁଡ଼ାକ ମୁଁ ନିଜେ ନିଜେ ଦେଖିକି ରେକ୍ଟିଫାଇ କଲି। ଆଉ ଷ୍ଟେଜ୍ରେ ଯେଉଁ ସବୁ ଅଭିନୟ କଲା ବେଳକୁ ଶିଖିବା ପାଇଁ ତାଙ୍କୁ ସୁଯୋଗ ମିଳେ। ମୋର ତ ସେମିତି କିଛି ହେଇନି ନା, ହଠାତ୍ ଗୋଟେ ଷ୍ଟେଜ୍ କଲି, ତାପରେ ଫିଲ୍ମ। ତ ସେଇ ନିଜେ ନିଜେ ମାନେ ଖୋଜ, ନିଜ ଖୋଜରେ ମୁଁ ଆଜି ଏଇଠି ଆସିକି ଅଛି।
ଆପଣ ଲାଗୁନାହିଁ ଅପା?
କିନ୍ତୁ ହରିଶ ମହାନ୍ତି ବହୁତ ବଢ଼ିଆ ଡାଇରେକ୍ଟର, ତାଙ୍କ ପାଇଁ ମୁଁ ଅଭିନୟ ଦୁନିଆରେ ପାଦ ଦେଇଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ମାନେ ପ୍ରଣାମ କରୁଛି ଦୂରରୁ ଥାଇକି। ତାଙ୍କ ଆଶୀର୍ବାଦ ସତରେ ଆଜି ଯାଏଁ ମୋ ଉପରେ ଅଛି, ସେଇଟା ମୁଁ ଫିଲ୍ କରେ।
ଆଚ୍ଛା ଅପା, ଆପଣ ଲାଗୁନାହିଁ ଯେମିତି ଆଗରୁ କେଉଁ ଫିଲ୍ମ ଥିଲା ଆପଣଙ୍କର କେମିତି ଥିଲା, ଏବେ କ'ଣ ହେବା ଉଚିତ କି ଏବେ ସେମିତି ହେଉଛି କି ନାହିଁ, ଆପଣ କେମିତି ଲାଗୁଛି ସେ ଫିଲ୍ମ ଆଗ ଫିଲ୍ମ ଅପେକ୍ଷା?
ଆଗେ ଯେଉଁ ଫିଲ୍ମ ଗୁଡ଼ାକ ହେଉଥିଲା, ଷ୍ଟୋରି ଲେଖା ହେଉଥିଲା, ଷ୍ଟୋରି ଲେଖିକି ସେଇ ହିସାବରେ ମାନେ ଗୋଟେ ଓରିଜିନାଲିଟି ଥିଲା। ଏବେକା ଫିଲ୍ମ ଗୁଡ଼ାକ କେବଳ ହିରୋ ହିରୋଇନ୍ ମାନଙ୍କ ଉପରେ ବେସ୍ କରିକି କରୁଛନ୍ତି। ମା ଫା ମାନେ ସାଂସାରିକ ଯେଉଁ ଭୂମିକାରେ ମାନେ ଅଭିନେତା ଅଭିନେତ୍ରୀଙ୍କର ସଂଖ୍ୟା ବି କମିଯାଉଛି। ଫିଲ୍ମ ଷ୍ଟୋରି ଯଦି ପରିବାରରେ କିଛି ଘଟଣା ଘଟିଲେ ଯେତିକି ଦରକାର ସେତିକି ହିଁ ଦେଖାହେଉଛି। ଆଗରୁ ଗୋଟେ କ'ଣ ଗୋଟେ ଭରପୁର ଲାଗୁଥିଲା, ଏବେ ସେଇ ଅଭାବଟା ଫିଲ୍ କରୁଛି। ମୁଁ ତ ଫିଲ୍ କରୁଛି, ଲୋକଙ୍କୁ କେମିତି ଲାଗୁଛି ମୁଁ ଜାଣିନି। କିନ୍ତୁ ସୋସିଆଲ ଷ୍ଟୋରି ଏଠୁ ଆମେ ଯେତେବେଳେ ଦୂରେଇ ଯାଉ, ମୋତେ ଲାଗେ ଯେମିତି ସାମାଜିକ ସଂସ୍କାର, ସ୍ନେହ, ଭଲ ପାଇବା ଏସବୁ ଉପରେ ବି ବହୁତ ପ୍ରଭାବ ପଡ଼େ ଫିଲ୍ମର ମେନଲି। ତ ଲୋକ ଯେମିତି ବୁଝୁଛନ୍ତି ସେମିତି କରୁଛନ୍ତି, ଲୋକଙ୍କ ଚଏସ୍ ଅନୁଯାୟୀ ଆମକୁ କରିବାକୁ ହିଁ ପଡ଼ିବ, ଏଇଆ ହେଉଛି କଥା।
ଆଗରୁ ଅପା ଆକ୍ଟ୍ରେସ୍ ମାନେ କ'ଣ ମେକଅପ୍ ନେଉଥିଲେ ନା ସେମିତି ସୁଟିଂ ହେଉଥିଲା?
ମୁଁ ଯେତେବେଳେ ଆସିଥିଲି ସେତେବେଳେ ମେକଅପ୍ ଫେକଅପ୍ ରଙ୍ଗୀନ ପର୍ଦ୍ଦା ଯାଇଥିଲା ନା ଥିଲା।
ଅପା, ଆମେ କହିବା ବର୍ତ୍ତମାନ ଯେଉଁ ଏ 5-7 ବର୍ଷ ତଳର କଥା ଦେଖନ୍ତୁ, ହର ପଟ୍ଟନାୟକ ହୁଅନ୍ତୁ, ନିର୍ଦ୍ଦେଶକ ହର ପଟ୍ଟନାୟକ ହୁଅନ୍ତୁ ଆକ୍ଟର, କିମ୍ବା ବିଭିନ୍ନ ମିହିର ଦାସ ହୁଅନ୍ତୁ, ଏଇ ଜିନିଷ ସବୁ ମାମିନା, ଏଇସବୁ ଜିନିଷ ସବୁ ଯେଉଁ ରୁନୁ, ଆମେ ସବୁ ଦେଖି ଆସୁ, ବିଭିନ୍ନ ସବୁ ଆରପାରିକି ଚାଲିଗଲେଣି।
ରୁନୁ ସବୁ ଚାଲିଗଲେ।
ସେଇ ମୁହୂର୍ତ୍ତ ଆପଣ ତା ଦେହରେ ପୁରୁଣା ଲୋକ ଦେଖିବା ଭିତରେ 2 3 ଜଣ 5 ଜଣ ଥିବେ, ଆପଣ ସେଇ ମୁହୂର୍ତ୍ତଟାକୁ କେମିତି ଭାବୁଛନ୍ତି, ମାନେ କେମିତି ସେଇଟା ମେସୋ ମାନେ ସମାନ କରୁଛନ୍ତି କେମିତି?
ସେମାନଙ୍କର ଅଳ୍ପ ବୟସର ପିଲାମାନେ, ଏବେ ତ ରିସେଣ୍ଟଲି ପିଣ୍ଟୁ ବି ଚାଲିଗଲେ।
ପିଣ୍ଟୁ ବି ଯାଇଛନ୍ତି, କାଲି ପରଦିନ ଯାଇଛନ୍ତି।
ତ ଏଇ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ଆଗରୁ ଗୋଟେ ଫିଲ୍ମରେ ଡବିଂ ପାଇଁ ମୁଁ ଯାଇଥିଲି କଲିକତା। ସେତିକି ବେଳେ ଗ୍ଲୋରିଆ ମହାନ୍ତି ଆଉ ଝରଣା ଦାସଙ୍କୁ ମୁଁ ଚିହ୍ନିଥିଲି। ତ ସେ ଦୁଇ ଜଣଙ୍କ ସହିତ ମିଶିକି ମୋତେ ଲାଗିଲା ଯେ ଏଇ ମାହୋଲଟା ବି ଭଲ। ତ ତାପରେ ଆସ୍ତେ ଆସ୍ତେ ବହୁତ ଦିନ ମୁଁ ବନ୍ଦ ରହିଯାଇଥିଲି। ତାପରେ ଯେତେବେଳେ ଆକ୍ଟିଂ କରିବା ଆରମ୍ଭ କଲି, ତାପରେ ଭାବିଲି ଯେ ଅଭିନୟଟା ବି କିଛି ମନ୍ଦ ନୁହେଁ, ମଣିଷ ଯେକୌଣସି ଲାଇନରେ ଯାଇକି କାମ କରିପାରିବ। ନିଜକୁ ଠିକ୍ଠାକ୍ ରଖିକି କାମ କରିବାଟା ହିଁ ଭଲ ଜିନିଷ, ଯେଉଁଟାକି ମୁଁ ମୋ ସହିତ ସେସବୁ ଜିନିଷ, ସେଇ ଗୁଣ ଗୁଡ଼ାକ ମୋ ପାଖରେ ଅଛି। ଆଉ ମୁଁ ବି ଚାହେଁ ସଦାବେଳେ ଯେଉଁଠିକୁ ବି ଯିବି ସମସ୍ତଙ୍କୁ ନେଇକି ମିଳିମିଶିକି ଚଳିବି ଆଉ ଠିକ୍ସେ କାମ କରିବି। ଆଉ ଯଦି କେହି କିଛି କୁହନ୍ତି ଯେ ଅପା ଏଇ ଜାଗାଟା ଟିକେ ଏଇଭଳିଆ କରିଥିଲେ କେମିତି ଲାଗନ୍ତା, ଭଲ ଲାଗନ୍ତା, ଆପଣ ଆଉ ଥରେ ଟ୍ରାଏ କରିବେ, କେବେ ମୁଁ ମାନେ ଅସ୍ୱୀକାର କରିନି ଯେ ମୁଁ କରିବିନି ବା ସହଯୋଗ କରିବିନି। ଏବେକା ଇଏ ଭିତରେ ଲୋକଙ୍କ ଭିତରେ ଟିକେ ସେଇସବୁ ଜିନିଷର ଅଭାବ ରହିଯାଉଛି। ଆମେ ସଦାବେଳେ ଚାହିଁବା କ'ଣ ଆମର କ୍ୱାଲିଟିଟାକୁ ଯେତେ ଅଧିକାରୁ ଅଧିକା ଡେଭଲପ୍ କରିହେବ। କିଛି ଲୋକଙ୍କ ସଂସ୍ପର୍ଶରେ ଆସିବା ପରେ ବି ବହୁତ ଗୁଣ ନିଜ ଭିତରେ ପ୍ରସ୍ଫୁଟିତ ହୁଏ। ଆଉ ଜଣେ ଜଣେ ଅଛନ୍ତି, ହଁ ମୋ କାମ କରିବା କଥା ତ କରିବ। ମୁଁ ସଦାବେଳେ ଆଜି ପର୍ଯ୍ୟନ୍ତ ଟ୍ରାଏ କରିଛି ଯେତେ ଭଲରୁ ଭଲ ଲୋକଙ୍କୁ ଦେଇପାରିବି। ସେଇ ମନୋଭାବଟା ସବୁ ଆର୍ଟିଷ୍ଟଙ୍କ ଭିତରେ ରହିଲେ ଆମ ଇଣ୍ଡଷ୍ଟ୍ରି ବହୁତ ଷ୍ଟ୍ରଙ୍ଗ ରହିବ, ଭଲ ରହିବ। ଆଉ ମାନେ ସବୁ ଲାଇନରେ ଭଲ ମନ୍ଦ ଅଛି। ଏଇ ମାନେ ନିଜ ଦେହର ଯତ୍ନ ନେବା, ଏଇସବୁ ଗୁଡ଼ାକ ସମସ୍ତେ ଯଦି ପିଲାବେଳୁ ନିଜର ସ୍ୱାସ୍ଥ୍ୟ ପ୍ରତି ସେତିକି ଜାଗ୍ରତ ରୁହନ୍ତେ, କମ୍ ସମୟରେ ହୁଏତ ରୋଗାକ୍ରାନ୍ତ ହୁଅନ୍ତେନି କି ଅଳ୍ପ ବୟସରେ ଆମମାନଙ୍କୁ ଛାଡ଼ିକି ସେମାନେ ଚାଲି ଯାଇନଥାନ୍ତେ। ଏମିତି ବି ଫିଲ୍ ହୁଏ ବେଳେବେଳେ। ରିସେଣ୍ଟଲି ଏଇ ପିଣ୍ଟୁ ନନ୍ଦଙ୍କ କଥାଟା ବଡ଼ ଦୁଃଖ ଲାଗିଲା। ରାଇ ସେ ବି ହଠାତ୍ ମାନେ ସବୁକୁ ସ୍ୱୀକାର କଲାବେଳକୁ ଏବେ ବି ଲାଗେ ଯେ ସେମାନେ ସବୁ ଆମ ସାଙ୍ଗରେ ଅଛନ୍ତି।
ନିହାତି ଭାବେ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତ ଏବେ ଆମେ ପଚାରିବା, ଆପଣଙ୍କର ଯେଉଁ ପୁରୁଣା ଆକ୍ଟ୍ରେସ୍ ଅଛନ୍ତି ତାଙ୍କ ଭିତରୁ ଆପଣଙ୍କ ପ୍ରିୟ କିଏ ସେତେବେଳେ?
ମୋର ସମସ୍ତେ ପ୍ରିୟ, ମାନେ ମହାଶ୍ୱେତା ରାୟ, ଅପରାଜିତା, ତନ୍ଦ୍ରା ଭାଉଜ, ଗୀତା ରାଓ, ଗ୍ଲୋରିଆ ମାଉସୀ, ଏମାନେ ସମସ୍ତେ ସମସ୍ତଙ୍କ ସହିତ ବହୁତ ପାଖରୁ ମିଶି ସେମାନେ ବି ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ଏବେକାର ବି କିଛି ଆର୍ଟିଷ୍ଟ ଯେମିତି ଲିପ୍ସା,
ରିସେଣ୍ଟ ବି ବାହାଘର ହେଲା, ମ୍ୟାରେଜ୍ ହେଲା ଲିପ୍ସା।
ହଁ, ତାପରେ ଜେସି, ଝିଲିରେ ଯିଏ କରୁଛି ସିଏ, ନିକିତା ଆଉ ଦେବସ୍ମିତା, ବହୁତ ଜଣ ଅଛନ୍ତି ଆମର ସିରିଏଲର ଆର୍ଟିଷ୍ଟ ବି। ସେ ହିରୋ ହିରୋଇନ୍ ସମସ୍ତଙ୍କ ସହିତ ମୋର ବହୁତ ଭଲ ପଡ଼େ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ମୋ ସହିତ ତ ମୁଁ କେବେ ବି ଫିଲ୍ କରିନି ସେମାନଙ୍କର କିଛି ମାନେ ବ୍ୟବହାର ବି ବହୁତ ବଢ଼ିଆ, ଆଉ ମିଶିବା ଶୈଳୀଟା ବି ବହୁତ ଭଲ, ଖୁସି ଲାଗେ।
ତ ଆପଣ ସେଇ ଯେଉଁ ମୁହୂର୍ତ୍ତ, ଯେଉଁ ସାଙ୍ଗସାଥି ହେଇଥିଲେ ଯେତେବେଳେ ପୁରୁଣା ଥିଲେ, ସେ ଏବେ ଯଦି ଦେଖାହେବେ, ସେ ସାଙ୍ଗସାଥି ଦେଖା ହେଉଛନ୍ତି, ତ କେମିତି ଆପଣ ତାଙ୍କ ସାଙ୍ଗରେ କେମିତି କ'ଣ କଥାବାର୍ତ୍ତା ଏବେ ଆଲୋଚନା ଚାଲିଛି, ତ କେମିତି ଗୋଟେ କ'ଣ ରିସେଣ୍ଟଲି?
ହଁ, ଏ ଘରୋଇ ସମ୍ପର୍କ ତ ଘରୋଇ ଆଲୋଚନା ହିଁ ହୁଏ। ଘରେ ସମସ୍ତେ କେମିତି ଅଛନ୍ତି, ତାଙ୍କ ଘରେ ସମସ୍ତେ କେମିତି ଅଛନ୍ତି, ସେଇଭଳିଆ ସମ୍ପର୍କଟା।
ଆମେ ତ ଶୁଣିଛୁ ଆପଣଙ୍କର ଏ ଲାଇନ୍କି ଆପଣ ଆସିବା ପୂର୍ବରୁ ଆପଣ ଗୀତିକାର ହେବାକୁ ଚେଷ୍ଟା କରୁଥିଲେ, ତ ସେଇ ଯଦି ଆପଣଙ୍କର ଗାୟିକାର ହେବାକୁ ଚେଷ୍ଟା କରୁଥିଲେ, ତ ସେଇ ଗାୟିକା ହିସାବରେ ଆପଣ ଆମେ ଦର୍ଶକମାନଙ୍କୁ ଯଦି ଗୋଟିଏ କୌଣସି,
ଗାୟିକା ହେବାକୁ ଚେଷ୍ଟା କର। ଦର୍ଶକ ମୋ ଗୀତ ଆଗରୁ ବହୁତ ଶୁଣିଛନ୍ତି, ଶୁଣି ଶୁଣିକି ବୋର୍ ବି ହେଇଯାଇଥିବେ।
ତଥାପି ଗୋଟେ ଛୋଟିଆ ପଦେ ଅଧେ ହେଲେ ବି ଚଳିବ।
ମୋର ବହୁତ ଦିନ ହେବ ଦେହ ପା ଭଲ ନଥିଲା, ଥଣ୍ଡା ଫଣ୍ଡା ଧରିକି କାଶ ଫାଶ ହେଇକି ଟିକେ ଦେହ ଭଲ ନାହିଁ। ତଥାପି କହୁଛନ୍ତି ଯେତେବେଳେ ଗାଇବି, ଗୋଟେ ହିନ୍ଦୀ ଗୀତ ମନେ ଅଛି, ସେଇଟାରୁ ଦୁଇ ଚାରି ଲାଇନ୍ ଶୁଣେଇଦେବି।
बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों। मौत ना आई तेरी याद क्यों आई हाय लंबी जुदाई, चार दिनों का प्यार ओ रब्बा बड़ी लंबी जुदाई, लंबी जुदाई, लंबी जुदाई, लंबी जुदाई। ନମସ୍କାର।
ବହୁତ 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 ଧନ୍ୟବାଦ ଆମ ପିପିଏଲ୍ ଓଡ଼ିଆକୁ ଆପଣ ସମୟ ଦେଇଥିବାରୁ। ଆପଣ ବହୁ ମୂଲ୍ୟବାନ ସମୟ ଦେଉଥିଲେ, କାରଣ ଆପଣ ସୁଟିଂ ସେଟ୍ରୁ ଆପଣ ଆସିଛନ୍ତି, ବହୁତ ମୂଲ୍ୟବାନ ସମୟ ବି ଦେଇଛନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ, ଆପଣ ଦୀର୍ଘାୟୁ ହୁଅନ୍ତୁ। ତେବେ ଦର୍ଶକମାନେ, ଆପଣ ଦେଖୁଥିଲେ ଏହି ପୁରାତନ କଳାକାର ଯିଏ ଅଛନ୍ତି, ଆଜି ମଧ୍ୟ ସେ କଳା ଜଗତକୁ ବଞ୍ଚେଇ ରଖିଛନ୍ତି। ତାଙ୍କ ନିଖୁଣ ପ୍ରତିଭାର ଅଧିକାରରେ ସେ ଲୋକମାନଙ୍କୁ କିଣିପାରିଛନ୍ତି। ବିଭିନ୍ନ ଚଳଚ୍ଚିତ୍ର ହେଉ, ବିଭିନ୍ନ ନାଟକ ହେଉ, ବିଭିନ୍ନ ମେଗା ସିରିଏଲ୍ ମାଧ୍ୟମରେ ସେ ଲୋକମାନଙ୍କୁ ବାନ୍ଧି ରଖିପାରିଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧାକୁ ବାନ୍ଧି ରଖିପାରିଛନ୍ତି। ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ସେ ଆହୁରି ଏମିତି ଉତ୍ତରୋତ୍ତର ଉନ୍ନତି ହେଉ। ଆମ ପିପିଏଲ୍ ଓଡ଼ିଆ ମାଧ୍ୟମରୁ ତାଙ୍କୁ ଅଶେଷ ଅଶେଷ ଉନ୍ନତି ପାଇଁ କାମନା କରୁଛୁ। କଟକରୁ କ୍ୟାମେରା ପର୍ସନ ଚିନ୍ନୁଙ୍କ ସହ ତନ୍ମୟ ପଣ୍ଡା, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.